ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡିଟି ଦିଆଯାଇଛି। ଏଇ କାହାଣୀଟିର ନାମ ଭୁତିୟା ଗାଁ। ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ ଘଟଣାଟି ଗୌରାଙ୍ଗ ନାମକ ଏକ ଟ୍ରକ୍ ଡ୍ରାଇଭର ସହ ଘଟିଥିଲା। ସେଦିନର ଭୟାନକ ରାତି ଆଜି ଯାକେ ବି ସେ ଭୁଲି ପାରିନାହାନ୍ତି। ଘଟଣାଟି ଏହିପରି ଥିଲା। ସେଦିନ ଦୂର ଜାଗାକୁ ମାଲ ନେଇ ଗୌରାଙ୍ଗ ଏବଂ ତାଙ୍କ ହେଲ୍ପର ମୁନ୍ନା ବାହାରି ପଡ଼ିଲେ। ମୁନ୍ନାକୁ ସବୁ ରାସ୍ତାଘାଟ ଜଣା, ତେଣୁ ଗୌରାଙ୍ଗ ସବୁବେଳେ ତାକୁ ପାଖରେ ରଖିଥାନ୍ତି। ସେଦିନ ଥାଏ ଅମାବାସ୍ୟା ରାତି। ଚାରିଆଡ଼ ଖାଲି ଅନ୍ଧାର ଅନ୍ଧାର ସାଙ୍ଗକୁ ସୁନସାନ ରାସ୍ତା। ମଝିରେ ମଝିରେ ବୁଲା କୁକୁରଙ୍କ ରଡ଼ି ରାତିକୁ ଆହୁରି ଭୟାନକ କରିଦେଉଥାଏ। ସେମାନେ ସେଦିନ ରାତି 9ଟାରେ ଟ୍ରକ୍ ଧରି ବାହାରିଲେ। ସେମାନେ ନ ଖାଇକି ବାହାରି ପଡ଼ିଥିଲେ। ଭାବିଲେ ବାଟରେ କୋଉ ଢାବା ଦେଖି ଖାଇନେବେ। ମୁନ୍ନା ସାଙ୍ଗରେ ଥିଲେ କିଛି ବି ଅସୁବିଧା ହୁଏ ନାହିଁ, କାରଣ ତାକୁ ସମସ୍ତ ଜାଗା ଜଣାଥାଏ। ଅଧିକାଂଶ ସମୟରେ ମେନ୍ ରୋଡ ଛାଡ଼ି ସେମାନେ କଚା ରାସ୍ତାରେ ଯାଉଥାନ୍ତି, କାରଣ ତାଙ୍କୁ ସୁବିଧା ହୁଏ ଟୋଲ୍ ଗେଟ୍କୁ ଠକିବା ପାଇଁ। ସେଦିନ ରାତିରେ ମଧ୍ୟ ସେମାନେ ସେଇଆ କରିଥିଲେ। ମେନ୍ ରୋଡରେ ନ ଯାଇ ଜଙ୍ଗଲ ରାସ୍ତାରେ ଯାତ୍ରା କରିଥିଲେ। ମୁନ୍ନା କହିଥିଲା, ଏଇ ବାଟରେ ଗଲେ ସୁନସାନ ଜଙ୍ଗଲ ରାସ୍ତା ପଡ଼ିବ, ଭୟର କିଛି କାରଣ ନାହିଁ। ଥରେ ସେ ବାଟରେ ସେମାନେ ଆଗରୁ ଯାଇସାରିଥିଲେ। ଗୌରାଙ୍ଗ ଆଉ କିଛି ନ ଭାବି ସେଇ ରାସ୍ତା ଦେଇ ଚାଲିଲା। ବାଟ ସାରା ଅନ୍ଧାର, ଜଙ୍ଗଲିଆ ସଡ଼କ, କେହି ବି ଯାତାୟାତ କରୁନଥାନ୍ତି। ଗୌରାଙ୍ଗର ମନ ଟିକେ ଦବି ଯାଉଥାଏ, କିନ୍ତୁ ସେ ମୁନ୍ନା ଆଗରେ ଭୟ ପ୍ରକାଶ କରୁନଥାଏ। ଏମିତି ଯାଉ ଯାଉ ସେମାନେ ରାସ୍ତା ଭୁଲିଗଲେ। କିଛି ବି ଜଣାପଡ଼ୁନଥାଏ। କ'ଣ କରିବେ? ଭୁଲ ରାସ୍ତାରେ ତ ପଳେଇ ଆସିଛନ୍ତି। ପାହାଡ଼ିଆ ରାସ୍ତାରେ ଉପର ନିଚା ହୋଇ ଟ୍ରକ୍ ଚାଲିଥାଏ। ଏମିତି ବି ସେମାନଙ୍କୁ ଜୋରରେ ଭୋକ ଲାଗୁଥାଏ। ବାଟରେ କୋଉଠି ବି ଢାବା ହୋଟେଲ ସେ ଜଙ୍ଗଲିଆ ରାସ୍ତାରେ ମିଳିବ ନାହିଁ। ଏତିକି ଭିତରେ ହଠାତ୍ ଆକାଶରେ ଅଦିନିଆ ମେଘ ଦେଖାଦେଲା। ଝିପ୍ ଝିପ୍ ବର୍ଷା ସାଙ୍ଗକୁ କୋହଲା ପବନ ବହିଲା। ରାତିଟି ବହୁତ ଭୟାନକ ଲାଗୁଥାଏ। କିଛି ସମୟ ଆଗକୁ ଯାଇଛନ୍ତି କି ନାହିଁ, ତାଙ୍କୁ ଦେଖାଗଲା ରାସ୍ତା ଉପରେ କେହି ଜଣେ ଯାଉଛି। ସେମାନେ ଗାଡ଼ି ଅଟକେଇ ଦେଖିଲେ ଜଣେ ମାଉସୀ କୁଆଡ଼େ ଗୋଟେ ଯାଉଛନ୍ତି। ସେମାନେ ତାକୁ ପଚାରିଲେ, ମାଉସୀ, ଏ ପାଖରେ କୋଉ ଗାଁ ପଡ଼ିବ କି? ଆମେ ଟିକେ ବାଟ ଭୁଲି ଯାଇଛୁ ତ, ଆମେ ସେ ଗାଁରେ ଯାଇକି କିଛି ଖାଇଥାନ୍ତୁ, ଆଉ ନାହିଁ ତ ମେନ୍ ରୋଡ଼କୁ ବାହାରିବା ପାଇଁ ଯଦି କିଛି ବାଟ ଅଛି ସେଇଟା ବି ଟିକେ କହିଦିଅନ୍ତୁ। ସେ ମାଉସୀ ଜଣକ ଏମାନଙ୍କୁ ଚାହିଁ କହିଲା, ଏଇଟା ସର୍ଟକଟ୍ ରାସ୍ତା। ଏ ରାସ୍ତାରେ ଗଲେ ଗୋଟେ ଗାଁ ପଡ଼ିବ, ସେଠି ଖାଇବା ବି ମିଳିବ, ଲୋକ ବି ରାସ୍ତା ବତାଇଦେବେ। ଏହା କହି ସେ ମାଉସୀ ଜଣକ ତାଙ୍କ ବାଟରେ ଚାଲିଗଲେ। ଏମାନେ ଟିକେ ଖୁସି ହୋଇଗଲେ। ଭାବିଲେ, ଚାଲ ଆଗ ପହଞ୍ଚିକି ଟିକେ ଖାଇ ନେବା, ତାପରେ ଯାଇ ମେନ୍ ରୋଡ଼କୁ ବାହାରିବା। ଏମିତି ଭାବି ସେମାନେ ସେ ପାଖ ଗାଁ ନିକଟରେ ପହଞ୍ଚିଲେ। କିନ୍ତୁ ଏ କ'ଣ, ସେଠାରେ ତ କେହି ବି ଦେଖାଯାଉନଥିଲେ। ସେ ମାଉସୀ ବୋଧେ ତାଙ୍କୁ ମିଛ କହିଦେଇଥିଲା ନା କ'ଣ? ସେ ଜାଗାରେ କେବଳ ବଡ଼ ବଡ଼ ଗଛ ଆଉ ଖାଲି ସୁନସାନ ପଡ଼ିଆ ହିଁ ଥିଲା। ଏମାନଙ୍କୁ ଜୋରେ ଭୟ ଲାଗିଲା। ଗୋଟେ ଧୂଆଁ ଧାରଟେ ତାଙ୍କ ଆଗେ ଆଗେ ଚାଲିଲା। ସେମାନେ କିଛି ବୁଝିପାରିଲେ ନାହିଁ, ଏ କ'ଣ, ନିଆଁ ନଥାଇ ଧୂଆଁ କୋଉଠି ଆସୁଛି? ଏମିତି ଭାବିବା ଭିତରେ ସେମାନେ ଆଗକୁ ବଢ଼ିବାକୁ ଲାଗିଲେ। ସେମାନେ ଦେଖିଲେ ରାସ୍ତା ମଝିରେ ଗୋଟେ ଗଛଟେ ପଡ଼ିଯାଇଛି। ଲୋକମାନେ ତାକୁ କାଟି ରାସ୍ତା ସଫା କରିବା ପାଇଁ ଲାଗିଛନ୍ତି। ସେମାନେ ବି ସେତେବେଳକୁ ଥକି ଯାଇଥାନ୍ତି।
ଏମିତି ବି ଭୋକ ଲାଗୁଥିଲା। ତା ପାଖରେ ଏକ ହୋଟେଲ ଥିଲା। ହୋଟେଲ ଦେଖି ଏମାନଙ୍କୁ ବହୁତ ଖୁସି ଲାଗିଲା। ସେମାନେ ଆଉ କିଛି ନ ଭାବି ହୋଟେଲ ମଧ୍ୟକୁ ଖାଇବାକୁ ଗଲେ। ହୋଟେଲରେ ବହୁତ ଭିଡ଼ ଥିଲା। ସେମାନେ ଗୋଟେ ଟେବୁଲରେ ଖାଇବାକୁ ବସି ପଡ଼ିଲେ। ୱେଟରକୁ କହିଲେ, ନିରାମିଷ ଖାଦ୍ୟ ଆଣିକି ଆସ। କିନ୍ତୁ ୱେଟର କହିଲା, ଏଠି କେବଳ ଆମିଷ ଭୋଜନ ମିଳେ। ତାପରେ ଗୌରାଙ୍ଗ ଆଉ ମୁନା କହିଲେ, ଚାଲ ଆଜି ନହେଲେ ଆମିଷ ହିଁ ଖାଇଦେବା, ନହେଲେ ଏମିତିରେ ବି ଉପାସ ରହିବା। ଏମିତି କିଛି ଭାବିଲେ। ତାପରେ ସେମାନେ ଅର୍ଡ଼ର ଦେଲେ। ୱେଟର କହିଲା, 20 ମିନିଟ୍ ସମୟ ଲାଗିବ। ଆଉ ମୁନା କହିଲା, ଭାଇ ତମେ ଟିକେ ବସିଥା, ମୁଁ ଦେଖେ ଗଛ କଟା କେତେ ବାଟ ଗଲା। ଏମିତିରେ ବି ଗଛ କଟା ହେଇ ସେ ରୋଡ଼ଟା କ୍ଲିଅର ନହେଲା ଯାକେ ଆମ ଟ୍ରକ୍ ଆଗକୁ ବଢ଼ିବନି। ଏମିତି କହି ସେ ବାହାରକୁ ଚାଲିଗଲା। ବାହାରକୁ ଯାଇ ସେ ଯାହା ଦେଖିଲା, ଭୟରେ ତା ଦେହ ଥରି ଉଠିଲା। ସେ ଦେଖିଲା ସେ ଲୋକମାନେ ଗଛକୁ ଉଠାଉଛନ୍ତି, ପୁଣି ରାସ୍ତାରେ ଆଣିକି ଥୋଇ ଦେଉଛନ୍ତି। ଏମିତି ଗୋଟାକ ପରେ ଗୋଟିଏ ଗଛ ସେମାନେ କାଟି ଚାଲିଥାନ୍ତି। ମୁନା ଭାବିଲା, ଏଠି କ'ଣ ଚାଲିଛି? ଗୋଟେ ପଟେ ଗାଡ଼ି ଯାଇପାରିବା ଭଳି ମୋତେ ତ ଲାଗୁନି। ଏମାନେ ଏସବୁ ଗଛକୁ ଉଠାଉଛନ୍ତି, ପୁଣି ପକାଉଛନ୍ତି, ଏତେ ସାରା ଗଛ କାଟୁଛନ୍ତି, ଏମାନେ ପାଗଳ କି? ସେ ଭିତରକୁ ଆସି ଗୌରାଙ୍ଗକୁ କହିଲା, ଗାଁ ସାରା ଲୋକ କ'ଣ ପାଗଳ? ଗୌରାଙ୍ଗ ତାକୁ ଚୁପ୍ ରହିବାକୁ କହିଲା। ୱେଟର ଖାଇବା ଆଣି ଟେବୁଲରେ ଥୋଇଲା ଆଉ ଚାଲିଗଲା। ସେ ଚିକେନ ତରକାରୀ କରିଥିଲା, କିନ୍ତୁ ଚିକେନଟା ପୁରା ପୋଡ଼ି ଯାଇଥିଲା। ମୁନା ଉଠି ପଡ଼ି କହିଲା, ଭାଇ ଏ କ'ଣ ପୋଡ଼ା ତରକାରୀ ଆଣି ଦେଇଛ, ଆମେ ଖାଇବୁ କ'ଣ? ସେ ୱେଟର କିଛି କହିଲାନି, ପ୍ଲେଟ୍ ଉଠାଇ ଚାଲିଗଲା। 15 ମିନିଟ୍ ପରେ ପୁଣି ପ୍ଲେଟ୍ ଧରି ଆସିଲା। ସେ ପ୍ଲେଟ୍କୁ ଦେଖିବା କ୍ଷଣି ଗୌରାଙ୍ଗ ଆଉ ମୁନା ଜୋରରେ ଡରିଗଲେ, କାରଣ ସେ ପ୍ଲେଟ୍ରେ ମଣିଷ ଶରୀରର ଅଂଶ ଥିଲା। ଆଙ୍ଗୁଠି, ହାତ, ଆଖି, କାନ ଏଇସବୁ ଜିନିଷ ଥିଲା। ଆରେ ଇଏ କ'ଣ? ଏ ତ ମଣିଷ ମାଂସ! ସେମାନେ ଜୋରରେ ୱେଟର ଉପରେ ଚିଲାଇଲେ, ତମେ କୋଉ ମଣିଷକୁ ମାରିଛ? ଆଉ ତମେ ଏଇ ହୋଟେଲରେ ସବୁ ହତ୍ୟାକାରୀ। ଜୋରରେ କହି ଗୌରାଙ୍ଗ ଚିଲାଇଦେଲା। ତାପରେ ପଚା ଗନ୍ଧରେ ସେ ଜାଗା ପୁରି ଉଠିଲା। ସେମାନେ ଦେଖିଲା ବେଳକୁ ସେଠି ଯେତେ ଜଣ ଲୋକ ବି ଖାଇ ବସିଥିଲେ, ତାଙ୍କ ପ୍ଲେଟ୍ରେ ମଣିଷର ଆଖି, ନାକ, ପାଟି ଏଇସବୁ ଅଂଶ ପଡ଼ି ରହିଥିଲା। ଯେଉଁ ଲୋକମାନେ ସେଠି ଖାଇବାକୁ ବସିଥିଲେ, ସେମାନଙ୍କ ମୁହଁ ବହୁତ ଭୟାନକ ଥିଲା। ସମସ୍ତେ ମିଶି ଜୋରରେ ଅଟ୍ଟହାସ୍ୟ କଲେ। ଗୌରାଙ୍ଗ ଓ ମୁନା ଆଡ଼କୁ ସେମାନେ ସବୁ ମାଡ଼ି ଆସିଲେ। ସେ ଦୁଇ ଜଣ ଜୀବନ ବିକଳରେ ଟ୍ରକ୍ ଆଡ଼କୁ ଦୌଡ଼ିଲେ। ତାଙ୍କ ପଛରେ ସେ ଲୋକମାନେ ମଧ୍ୟ ଦୌଡ଼ୁଥାନ୍ତି। ସେମାନେ ତରତରରେ ଆସି ଟ୍ରକ୍ରେ ବସିପଡ଼ି ଗାଡ଼ି ଷ୍ଟାର୍ଟ କଲେ। ପଛପଟୁ ଦେଖିଲେ ଯେ ସେ ଲୋକମାନଙ୍କର ଚେହେରା ଅତି ଭୟାନକ ଦେଖାଯାଉଥିଲା। ଲାଲ ଲାଲ ଆଖି ସାଙ୍ଗକୁ ତାଙ୍କ ଅଟ୍ଟହାସ୍ୟ ଶୁଣି ଗୌରାଙ୍ଗର ମୁଣ୍ଡ ବୁଲେଇ ଦେଲା। ମୁନା ତାକୁ ଧୈର୍ଯ୍ୟ ଧରେଇଲା। ତାପରେ ସେମାନେ ଜୋରରେ ଟ୍ରକ୍ଟିକୁ ପଛକୁ ବୁଲାଇ କୁଆଡ଼େ ଗଲେ ବି ତାଙ୍କୁ ଜଣା ନାହିଁ। ଏକା ମୁହାଁକେ ସେମାନେ ଟ୍ରକ୍ ଚଲେଇବାରେ ଲାଗିଲେ। ସେ ଲୋକମାନେ ମଧ୍ୟ ତାଙ୍କ ପଛରେ ଆସୁଥାନ୍ତି। କିଛି ସମୟ ପରେ ଦୂରରୁ ଗୋଟେ ଜାଗାରେ କିଛି ଲାଇଟ୍ ଜଳୁଥିବାର ତାଙ୍କୁ ଦେଖାଗଲା। ସେମାନେ ସେଇଠି ଯାଇ ଟ୍ରକ୍ଟିକୁ ରଖିଲେ। ସେମାନେ ଦେଖିଲା ବେଳକୁ ସେଠି କିଛି ଜଣ ଲୋକ ବସିଥାନ୍ତି। ସେମାନେ ସେ ଲୋକମାନଙ୍କ ପାଖକୁ ଯାଇ ଏସବୁ ଘଟଣା କହିଲେ। ଲୋକମାନେ କହିଲେ, ଆରେ ସେଇଟା ହେଉଛି ଗୋଟେ ଭୂତିଆ ଗାଁ, ତମମାନଙ୍କର ଭାଗ୍ୟ ଭଲ ଥିଲା ବୋଲି ତମେ ଜୀବନ ଧରି ଆସିଲ। ତାପରେ ସେ ଲୋକମାନେ ଏମାନଙ୍କୁ କିଛି ଖାଇବାକୁ ଦେଇ ମେନ୍ ରୋଡ଼କୁ ରାସ୍ତା ବତାଇଦେଲେ। ସେ ଦିନଠୁ ଆଜି ଯାକେ ଏ ଘଟଣା ସେମାନେ ଭୁଲି ନାହାନ୍ତି।